गरीबों को, बेघर गरीबों को घर मिले, ये हमारे प्रधानमंत्री जी का इमोशन है। लेकिन दुर्भाग्य से उड़ीसा में ट्रांसपेरेंसी की कमी रहा, जिसके कारण कई त्रुटियां पाया गया।
ରାଜ୍ୟ ସରକାରଙ୍କ ପାଖରେ ଟ୍ରାନ୍ସପାରେନ୍ସିର ଅଭାବ। 5Tରୁ କଟିଗଲା କି ଗୋଟିଏ ଟି? ଦୁର୍ନୀତିରେ ବୁଡ଼ିଥିବା ସରକାରଙ୍କୁ ସିଧା ନିଶାନା। ମନ୍ତ୍ରୀଙ୍କ ମୁହଁରେ ମନ୍ତ୍ରୀ ଦେଲେ କଡ଼ା ଜବାବ। ଗିରିରାଜ କହିଲେ, ଓଡ଼ିଶାରେ ବଢ଼ିଛି ଦୁର୍ନୀତି। କଥାକୁ ମାନିଗଲେ ଆମ ପଞ୍ଚାୟତିରାଜ ମନ୍ତ୍ରୀ। ଓଡ଼ିଶା ସରକାରଙ୍କ କାମରେ ରହୁନି ଟ୍ରାନ୍ସପାରେନ୍ସି। ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ଦେଖିବାକୁ ମିଳିଛି ଅନେକ ତ୍ରୁଟି, ଅନେକ ଦୋଷ ଦୁର୍ବଳତା, ଯାହାକୁ ନେଇ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ମୁହେଁ ମୁହେଁ ଶୁଣାଇ ଦେଇଛନ୍ତି କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂ। ସବୁଠୁ ବଡ଼ କଥା ହେଲା, ରାଜ୍ୟ ସରକାର 5ଟି ମନ୍ତ୍ର ଜପି ବିକାଶର ଗାଡ଼ିକୁ ଆଗକୁ ଠେଲୁଥିବା କହି କୁଲା ଢାଉଁ ଢାଉଁ କରୁଛନ୍ତି। ଆଉ ଏହା ପଛର ବାସ୍ତବତାକୁ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। 5Tରେ 3 ନମ୍ବର ସ୍ଥାନରେ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର। ହେଲେ ଏହା ଯେ କେତେ ଫଳପ୍ରଦ ହେଉଛି ତାହା ଆପଣଙ୍କ ସାମ୍ନାରେ। କାହାର ଗୋଟିଏ ଲାଟିନ୍ ଘରର ତିନୋଟି କାନ୍ଥରେ ତିନୋଟି ହିତାଧିକାରୀଙ୍କ ନାଁ ଲେଖି ଲୁଟିଲେଣି ତ କାହାର ନିଜସ୍ୱ ଛାତ ଘରେ ବିଜୁ ପକ୍କା ଘର ଷ୍ଟିକର ମାରି ଟଙ୍କା ଖାଇଗଲେଣି। ଏଭଳି ଅନେକ ଦୁର୍ନୀତି ପଦାକୁ ଆସିବା ପରେ ରାଜ୍ୟ ସରକାରଙ୍କ ସ୍ୱଚ୍ଛତାର ପୋଲ ଖୋଲିଛି। ଆଜି ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ ନୂଆଦିଲ୍ଲୀରେ କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟିଥିଲେ। ତେବେ ମୁହେଁ ମୁହେଁ ଦୁର୍ନୀତି ହେଉଥିବା କଥା ଗିରିରାଜ ଶୁଣାଇଥିଲେ ପ୍ରଦୀପ।
और ट्रांसपेरेंसी के साथ लोगों में कहीं कंप्रोमाइज ना हो। जो भारत सरकार का प्रधानमंत्री आवास है उस पर प्रधानमंत्री आवास का ही लोगो होगा। ये माननीय मंत्री प्रदीप जी के साथ उड़ीसा के साथ वार्ता हुई है और ये जाकर के सारी बातों को माननीय मुख्यमंत्री जी को बताएंगे। और आगे जब माननीय मुख्यमंत्री जी और माननीय मंत्री जी मिलकर के मुझे पत्र देंगे, तब मैं सारे जो उड़ीसा के लिए बचे हुए घर जो गरीब के हैं वो 8 लाख के लगभग करीब घर होंगे, जो मैं घर दूंगा। मैं धन।
ସେପଟେ ପ୍ରଦୀପ ଅମାତ ମଧ୍ୟ ସ୍ୱୀକାର କରିଥିଲେ ରାଜ୍ୟରେ ହେଉଥିବା ଦୁର୍ନୀତି କଥାକୁ। ନବୀନ ସରକାର କେବେ ହେଲେ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଏହାରି ମଧ୍ୟରେ ଅନେକ ଅଫିସରଙ୍କୁ ବିଦା କରାଗଲାଣି ବୋଲି ପ୍ରଦୀପ କହିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାତ୍ସଲ୍ୟ କରି କହିଥିଲେ, ମନ୍ତ୍ରୀଙ୍କ ନିଜ ବୌଦ୍ଧ ଜିଲ୍ଲା ହିତାଧିକାରୀଙ୍କ ତାଲିକା ଯୋଗାଇବାରେ ବିଫଳ ହେବା ଯୋଗୁଁ ହିତାଧିକାରୀ ବଞ୍ଚିତ ହେଉଛନ୍ତି।
ଘରହୀନ ଭୂମିହୀନ ଲୋକ କିଭଳି ଭାବରେ ଘର ପାଇବେ ସେଇଥିପାଇଁ ଆଲୋଚନା ହେଇଥିଲା ଏବଂ ଆଲୋଚନା ଯାହା ନିର୍ଯାସ ଆସିଛି ଆଜି ସ୍ୱଚ୍ଛତାର ସହ ଆମର ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ସ୍ୱଚ୍ଛତାର ସହ ସମସ୍ତ ଗରିବ ଲୋକଙ୍କୁ ଗୃହ ଯୋଗାଇ ଦେବାର ନିଷ୍ପତ୍ତି ନିଆହେଇଛି।
ଆଜି ଉଭୟ ସରକାର ନିଷ୍ପତ୍ତି କଲେ, ଏ ଯେଉଁ ଘର ଯେଉଁମାନଙ୍କୁ ଦିଆଯିବ ସେମାନେ ଯୋଗ୍ୟ ହିତାଧିକାରୀ ହେଇଥିବା ଦରକାର, ସାରା ଓଡ଼ିଶାର ହିତାଧିକାରୀ ହୋଇଥିବା ଦରକାର। ମନ୍ତ୍ରୀଙ୍କ ନିଜ ଜିଲ୍ଲା ବହୁତ ଖାଲି ପଡ଼ିଛି ଏବେ ଆବାସ ପ୍ଲସ୍ ପୋର୍ଟାଲରେ, ପୁରା ଓଡ଼ିଶାର ଗରିବ ଅଞ୍ଚଳ ଖାଲି ପଡ଼ିଛି। ତେଣୁ ଆଜି ରାଜ୍ୟ ସରକାରଙ୍କ ବି ସେଇଟା ଅନୁରୋଧ ଥିଲା, ଭାରତ ସରକାର ବି ସେଟାକୁ ସହୃଦୟତା ସହକାରେ ଗ୍ରହଣ ବି କରିନେଲେ।
ଓଡ଼ିଶାରେ ଆବାସ ଯୋଜନାରେ ଘର ବଣ୍ଟାକୁ ନେଇ ଅନେକ ଦୁର୍ନୀତି ହୋଇଥିବା କଥା ନଜରକୁ ଆସିବା ପରେ କେନ୍ଦ୍ରରୁ ଏକ ଟିମ୍ ଆସି ଏହାର ଯାଞ୍ଚ କରିଥିଲା। ଏହି ଟିମ୍ ମଧ୍ୟ ଦୁର୍ନୀତିର ରିପୋର୍ଟ ଦେଇଥିଲା। କେନ୍ଦ୍ରରୁ ଟଙ୍କା ଆସୁଥିଲେ ମଧ୍ୟ ହିତାଧିକାରୀଙ୍କ ପାଖରେ ଏହା ପହଞ୍ଚୁନି, ଫଳରେ ଘର ଅଧାପନ୍ତରିଆ ହୋଇପଡୁଛି। ଏହାକୁ ନେଇ କେନ୍ଦ୍ର ପ୍ରଶ୍ନ କରିଛି। ତେବେ ଶୀଘ୍ର ସମସ୍ୟାର ସମାଧାନ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ଘର ଯୋଗାଇ ଦେବାକୁ ଦାବି ହୋଇଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।